ପଛରେ ପକାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୋଦି ମୋହନଙ୍କ ପାଇଁ ଭିଡ଼କୁ ବି ପଛରେ ପକାଇଲା ନବୀନଙ୍କ ପାଇଁ ଭିଡ଼। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏ ଭିଡ଼ ଉପରେ। ଲୋକଙ୍କ ସମାଗମ ଏତେ ଯେ ଆଖି ବି ପାଉନି। ମହିଳାଙ୍କ ଆଖିରେ ଲୁହ ଥିବାବେଳେ ସମର୍ଥକମାନେ ଖୁସିରେ ନାଚୁଛନ୍ତି। ତେବେ ଦୃଶ୍ୟ ହେଉଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଓଡ଼ିଶା ଫେରିବା ବେଳର। ଗତ ଜୁନ୍ 22 ତାରିଖରୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ମୁମ୍ବାଇ ଏବଂ ଦିଲ୍ଲୀରେ ଥିବାବେଳେ ଆଜି ସେ ଓଡ଼ିଶା ଫେରିଛନ୍ତି। ଆଉ ନବୀନଙ୍କ ଫେରିବା ଖୁସିରେ ତାଙ୍କ ସମର୍ଥକମାନଙ୍କ ଖୁସି କହିଲେ ନ ସରେ। ବିମାନ ବନ୍ଦରରୁ ଆରମ୍ଭ କରି ନବୀନ ନିବାସ ସବୁଠି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ନବୀନ ଫେରିବା ପରେ ତାଙ୍କୁ ବିଜେଡି ମହିଳା ନେତ୍ରୀମାନେ ବନ୍ଦାପନା କରି ପାଛୋଟି ନେଇଥିବା ମଧ୍ୟ ଭିଡିଓ ସାମ୍ନାକୁ ଆସିଛି। ଶଙ୍ଖ ହୁଳହୁଳିରେ ପରିବେଶ କମ୍ପିବା ସହ ନେତାମାନଙ୍କର ସ୍ଲୋଗାନ ଦେବା ବନ୍ଦ ହୋଇନଥିଲା, ଯାହା ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବା କେତେ ତାହା ପ୍ରମାଣିତ କରୁଛି। ତେବେ ଖାଲି ସମର୍ଥକ, ବିଜେଡି ନେତା ଏବଂ କର୍ମୀ ନୁହନ୍ତି, 75ରୁ 80 ବର୍ଷିୟା ବୃଦ୍ଧାମାନେ ବି ନବୀନଙ୍କୁ ଦେଖିବାକୁ ଆସିଥିବା ଦେଖିବାକୁ ମିଳିଛି ଏବଂ ସେମାନଙ୍କ ଆଶୀର୍ବାଦ ନବୀନଙ୍କ ଉପରେ ରହିଥିବା ମତ ପ୍ରକାଶ କରିଛନ୍ତି।
ଆମେ ଭାରି ଖୁସି। ନବୀନ ଆମକୁ ସବୁ ଦେଲା, ସବୁ ନେଲା, ଆଉ ଆମେ ଖୁସି ହେବୁନି ତାଙ୍କ ପାଇଁ? ହଁ, ସେଇ ଦେଖିବୁ ବୋଲିକି ତ ଖରା ତରାରେ ଦେଖୁଛୁ, ଆଉ ଦେଖିଲା
75 ବର୍ଷ ହେଲାଣି ଘୁଷୁଡ଼ିକିରି ଆଇଛୁ। ନବୀନ ବାବୁଙ୍କୁ ଟିକେ ଦର୍ଶନ କରିବା। ତମକୁ ସିନା 80 ହେଲାଣି, ଆମେ ସେଇ 75 ବର୍ଷ ହେଲାଣି, ଆମେ ଟିକେ ଦେଖିବାକୁ ଆସିଛୁ। ଦୀପ ଜାଳିଛୁ ତାଙ୍କ ପାଇଁ ଠାକୁରଙ୍କ ପାଖରେ। ଆମେ ଭାବୁଥିଲୁ କେମିତି ସୁସ୍ଥ ହେଇକିରି ଆସନ୍ତୁ, ମେଡିକାଲରୁ ଭଲ ହେଇକିରି ଆସନ୍ତୁ। ଆଉ ପ୍ରଭୁ ଜଗନ୍ନାଥ, ସେ ଯଦି ଲୋକଙ୍କ ପାଇଁ ଭଲ କଥା ହୁଏ, ସେ ନିଶ୍ଚୟ ଭଲ ହେଇକିରି ଆସିବେ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।